ଭାଇଚାରାର ଏକ ନିଛକ ଉଦାହରଣ ଦେଖେଇଲେ ଡ଼ଙ୍ଗପାଳ ଗ୍ରାମବାସୀ। ନବାନ୍ନ ଖାଇଲେ ଏକାଠି ୭୦୦ ଲୋକ। ଏଥର ସବୁ ଅନୁକୂଳ ପରିସ୍ଥିତି ରହିଥିବାରୁ ବହୁ ଉତ୍ସାହ ଉଦ୍ଦୀପନା ସହ ପାଳନ ହେଲା ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଁଖାଇ ପର୍ବ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନବାନ୍ନ ପର୍ବ ପାଳିଛନ୍ତି ସାରା ସମ୍ବଲପୁର ଅଞ୍ଚଳବାସୀ। କିନ୍ତୁ ଏଥର ସମ୍ବଲପୁରରେ ୭୦୦ ଜଣ ଲୋକ ଏକା ସାଥିରେ ନବାନ୍ନ ଖାଇବା ଭଳି ଏକ ନିଆରା ଭିନ୍ନ ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସମାଜରେ ଏକ ନିଆରା ପରମ୍ପରା ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାର ନୂଆଁଖାଇ ଗଣପର୍ବ କୃଷି ଓ କୃଷକର ଭାବନା ସହ ଜଡ଼ିତ ଏକ ନିଆରା ପର୍ବ। ଚାଷୀ ତାର ପ୍ରଥମ ଅମଳକୁ ନିଜର ଇଷ୍ଟ ଦେବୀଠାରେ ଲାଗି କରାଇ ବର୍ଷଯାକ କେମିତି ଭଲ ଅମଳ ହେବ ସେ ନେଇ ମାଙ୍କଠାରୁ ଆଶିଷ ଭିକ୍ଷା କରେ। ଠିକ୍ ଏହି ପରମ୍ପରା ପାଳନ କରିଛନ୍ତି ଡ଼ଙ୍ଗାପାଳ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଏକ ଗାଁ ଡ଼ଙ୍ଗାପାଳ। ଘର ୧୭୦ ପାଖାପାଖି ରହିଛି। ଏଥର ସମସ୍ତ ଗାଁ ଲୋକେ ଓ ଯୁବକମାନେ ନିଷ୍ପତ୍ତି ନେଲେ ଯେ ହିଂସା, ଦ୍ୱେଷ, ରାଗ, ରିସା ଛାଡ଼ି ସମସ୍ତେ ଏକ ସଙ୍ଗରେ ନୂଆ ଖାଇବେ। ସମସ୍ତେ ଏହି କଥାକୁ ପାଳନ କରି ଏକତ୍ର ଭାବରେ ଗାଁର ସମସ୍ତ ଲୋକେ ଗୋଟିଏ ସ୍ଥାନରେ ନୂଆ ଖାଇବା ସହ ଭୋଜନ କରିଛନ୍ତି, ଯାହାକି ଜନସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଉଛି। ଗାଁର ଯୁବକଙ୍କର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରିଛନ୍ତି।
ନୂଆଁଖାଇ ସମସ୍ତଙ୍କୁ ଜୁହାର। ଏଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ ନୂଆଁଖାଇ ଲାଗି। ଆଉ ଏଇଟା ସମସ୍ତେ ଆଗ ତ ଆମେ ଏକଲା ଏକଲା ଘରେ ଘରେ ଖାଉଥିଲୁ ମିଶିକି ପରିବାର ଜୁଟିକି, କିନ୍ତୁ ଏଇ ବର୍ଷଠୁ ଆମେ ଆରମ୍ଭ କଲୁ, ଗାଁ ସାରା ଆମେ ସମସ୍ତେ ମିଶିକି ଆମେ ଖାଇଲୁ। ଏଇଟା ଗୋଟେ ଖୁସିର ଦିନ। ତ ଆମେ ସବୁ ବର୍ଷ ଏପରି ଆମେ ପାଳନ କରିବୁ ବୋଲି ଭାବୁଛୁ।
ଜୁହାର, ସମସ୍ତଙ୍କୁ ନୂଆଁଖାଇ ଜୁହାର। ମୋର ନାଁ ଜୟନ୍ତ କୁମାର ପ୍ରଧାନ, ବର୍ତ୍ତମାନର ଯୁଯୁମୁରା ପଞ୍ଚାୟତର ସମିତି ସଭ୍ୟ ମୁଇଁ।
ତ ଗୋଟେ ଠାନେ ଗାଁର ସମସ୍ତ ପରିବାର ଖାଉଛନ୍, ଆପଣ ନୂଆ କେନ୍ତା ଅନୁଭବ କରୁଛନ୍, କେନ୍ତା ଚିନ୍ତାଧାରା କଲେ?
ଏଇଟା ବହୁତ ସୌଭାଗ୍ୟର କଥା କି ଆମେମାନେ ଏଇ ଗାଁରେ ଜନ୍ମ ହେଇଛୁ। ଆମର ଗାଁର ଏତେ ଏକତା ଅଛି ଯେ ଇ ଏକତାର ପରିଚୟ ଏଇଟା ସୃଷ୍ଟି କରୁଛେ ଗୋଟେ ଜାଗାରେ ନୂଆ ଖାଇବାରଟା। ଗୋଟେ ପରିବାରରେ ନୂଆ ଖାଇବାର ଲାଗି ଦୁଇ ଦୁଇ ଭାଇ ଭିତରେ ବି ବେଳେବେଳେ ଏଇଟା ପାର୍ଥକ୍ୟ ଦେଖା ଦଉଛେ, କିନ୍ତୁ ଆମର ଗାଁର ଏକତା ଆମର ସବୁ ଆଗଆଡ଼େ ହାର ମାନିଛେ। ଆଉ ଲାଷ୍ଟରେ ଆମେ ସମସ୍ତେ ଗୋଟେ ଜାଗାରେ ବସିକିରି ଆମେ ଚିନ୍ତା କଲୁ କି ଆଫ୍ଟର କୋଭିଡ଼ ପରେ ଲୋକ ନିଜର ପରିବାର ସାଙ୍ଗେ ବି ରହିବାର୍ ଲାଗି ଟାଇମ୍ ନାଇଁ ପାଉଥିଲେ। ତ ନୂଆଁଖାଇ ବି 2 ବର୍ଷ ହେଲା ସେତେ ଧୁମଧାମରେ ପଶ୍ଚିମ ଓଡ଼ିଶାର ଗଣପର୍ବକେ ପାଳନ କରାଯାଇ ନାଇଁ ପାରୁଥିଲା। ଏଥର ଆମେ ନିଆରା ଢଙ୍ଗରେ କରବାର୍ ଲାଗି ଚେଷ୍ଟା କଲୁ। ଆଉ ଏଇଟା ଗୋଟେ ବାର୍ତ୍ତା ଏଇ ଅଞ୍ଚଳର ପ୍ରତ୍ୟେକ ଗାଁକେ ଆମେ ଚାହୁଁଛୁ, ସାରା ପଶ୍ଚିମ ଓଡ଼ିଶାର ଯଦି ଗାଁ ଗୁଡ଼ାକ ଗୋଟେ ଜାଗାରେ ହେଇକିରି ପରିବାର ବାଦ ନାଇଁ ରହିକିରି ପରିବାର ପରିବାର ଭିତରେ ସମସ୍ତେ ଗୋଟେ ଗାଁ ପରିବାର ହେଇକିରି ଯଦି ନୂଆ ଖାଇବେ, ତ ନୂଆଁଖାଇଟା ଗୋଟେ ଭିନ୍ନ ଢଙ୍ଗରେ ସାରା ରାଜ୍ୟ ହଉ ସାରା ଦେଶରେ ଗୋଟେ ଭିନ୍ନତମ ପର୍ବରେ ପାଳନ ହେବା।
ଚଳିତ ବର୍ଷ ନୂଆଁଖାଇରେ ଏକତା ଓ ଭାଇଚାରାର ଏକ ନୂତନ ବାର୍ତ୍ତା ସମାଜକୁ ଦେବାକୁ ଚେଷ୍ଟା କରିଛନ୍ତି ସମ୍ବଲପୁର ଜିଲ୍ଲାର ଡ଼ଙ୍ଗାପାଳ ବାସିନ୍ଦା। ଜିଲ୍ଲାର ଯୁଯୁମୁରା ବ୍ଲକ ଡ଼ଙ୍ଗାପାଲ ଗ୍ରାମରେ ଥିବା ୧୭୦ ଜଣ ପରିବାରରେ ଥିବା ୭୦୦ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ନବାନ୍ନ ଏକା ସାଥିରେ ଖାଇଥିଲେ। ପୂର୍ବରୁ ସେମାନେ ନିଜ ନିଜ ଘରେ ପୂଜା କରି ନୂଆଁଖାଇ ପାଳନ କରୁଥିବା ବେଳେ ଏଥର ସେମାନେ ସାମୂହିକ ଭାବରେ ନୂଆଁଖାଇ ପାଳନ କରୁଥିବାରୁ ଖୁସି ପ୍ରକଟ କରିଛନ୍ତି। ପ୍ରଥମେ ନିଜ ଘରେ ଇଷ୍ଟଦେବୀଙ୍କଠାରେ ପୂଜା କରିସାରିବା ପରେ ଗାଁ ମୁଣ୍ଡରେ ୭୦୦ ଜଣ ଆବାଳ ବୃଦ୍ଧ ବନିତା ସମସ୍ତେ ମିଳିତ ଭାବରେ ନବାନ୍ନ ଖାଇ ସମାଜରେ ଏକତା ସୂତ୍ରରେ କିଭଳି ବାନ୍ଧି ହୋଇ ରହିହୁଏ ସେ ନେଇ ଏକ ନିଆରା ବାର୍ତ୍ତା ଦେଇଥିଲେ। ଏଥିସହ ଜାତି ଧର୍ମ ଆଧାରରେ ସମସ୍ତ ସମାନ, ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ପାଇଁ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ କରିଥିଲେ ଡ଼ଙ୍ଗାପାଲ ବାସିନ୍ଦା, ଯାହାକି ସମାଜ ପାଇଁ ଏକ ବାର୍ତ୍ତା ଦେଉଛି।
ମୋର୍ ନାଁ ଜାନକୀ ବାରିକ, ଡ଼ଙ୍ଗାପାଲ।
କେନ୍ତା ଖାଇଲ ଏଇଥର ନୂଆ?
ଉନିଆ ବର୍ଷ କେବେ ଖୁସ ଖାସରେ ନାଇଁ ଖାଉଁ। ଇ ବର୍ଷ ପିଲାଙ୍କର ଧର୍ମେ ଆମେ ସବୁ ଖୁସରେ ଖାଇଛୁ। ମା ବହନୀ ଭାଇ ସମସ୍ତେ ମିଶିକିରି ଗୋଟେ ଖୁସ ଖାସରେ ଆମକୁ ବଡ଼ା ଖୁସ ଲାଗଲା।
ଏଖିନି ଫେର ସମସ୍ତେ ଜୁହାର ଭେଟ ହବ।
ଜୁହାର ଭେଟ କରିକିରି ନଚା ନୁଚି କର୍ମୁ। ଭଗବାନ କୃପାରୁ ଏ ସମସ୍ତେ ଏନ୍ତା ଚଲୁଥିଲେ ଆମକୁ ଭଲ୍।
ଆପଣଙ୍କ ନାଁଟା କହିଦେବେ?
ଗୋପାଳ ପ୍ରଧାନ।
ସାର୍, ଦେଖୁନ୍, ଆଜି ନୂଆଖାଇଟା ଗୋଟେ ଗାଁ ସବୁ ମିଶିକିରି ଖାଉଛନ୍ତି, କେନ୍ତା ଅନୁଭବ ଲାଗୁଛି ଆଉ କେନ୍ତା ଚିନ୍ତାଧାରା?
ଆଜ୍ଞା, ଏଇଟା ତ ଭଲ ଚିନ୍ତାଧାରା ହେ। ପ୍ରତ୍ୟେକ ଗାଁ ଏକତା ହେଇକିରି ଏ ନବାନ୍ନ ଭକ୍ଷଣ କଲେ ଏକତା ସବୁଦିନ ଲାଗି ବଜାୟ ରହିବା ଆଉ ସମସ୍ତେ ଭାଇଚାରାର ସୃଷ୍ଟି ହେବା ବୋଲି ସମସ୍ତେ ଆଶା ବିଶ୍ୱାସରେ ଆମର ଗାଁଟା ଚାଲିଛି।
ଗାଁର ଅନେକ ଲୋକ ବାହାରେ ଚାକିରି ବି କରୁଛନ୍, ସବେ?
ସମସ୍ତେ ଆସିଛନ୍ ଆଜ୍ଞା, ସମସ୍ତେ ପ୍ରତ୍ୟେକ ବର୍ଷ ଆସନ୍ ଆଉ ସମସ୍ତେ ଗୋଟେ ଜାଗାରେ ବସନ୍। ପ୍ରତ୍ୟେକ ଘରେ ତ କରୁଥିଲେ, ଏଇ ବର୍ଷ ସମସ୍ତେ ଏକତା ହେଇକରି ଗୋଟେ ଜାଗାରେ ଭକ୍ଷଣ କରୁଛନ୍ ନବାନ୍ନ।
ଯେଉଁଠି ପ୍ରତ୍ୟେକ ଦିନ ରକ୍ତ ସମ୍ପର୍କୀୟଙ୍କ ଭିତରେ ମନୋମାଳିନ୍ୟର ଖବର ଦେଖାଦେଉଛି, ଏଇଠି ୭୦୦ ଜଣ ଲୋକଙ୍କର ମନ ଏକ ହୋଇ ନୂଆ ଖାଇବା ନିଶ୍ଚିତ ଏକ ଭାଇଚାରାର ବାର୍ତ୍ତା ଦେଉଛି, ଏଥିରେ ଦ୍ୱିମତ ନାହିଁ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।